ଏନ୍ଜିଟିଙ୍କ ନିର୍ଦ୍ଦେଶରେ ଶିଖରଚଣ୍ଡୀ ପାହାଡ଼ରେ ଏନ୍ଜିଟିର ଚାରିଜଣିଆ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପାହାଡ଼ର ଜୈବ ବିବିଧତା ନଷ୍ଟ କରାଯାଇ ପାନୀୟ ଜଳ ସଂରକ୍ଷଣ ପ୍ରକଳ୍ପ ନିର୍ମାଣ କରାଯାଇଥିବା ଅଭିଯୋଗର ଯାଞ୍ଚ କରିଛନ୍ତି। ସେପଟେ ଏନ୍ଜିଟି ଟିମ୍ ସମ୍ମୁଖରେ ଶିଖରଚଣ୍ଡୀ ଆଞ୍ଚଳିକ ସୁରକ୍ଷା ସମିତି ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ବିକାଶ ନାଁରେ ପାହାଡ଼ କାଟି ଆଣି ପ୍ରକଳ୍ପ କରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଲୋକେ। ଏନ୍ଜିଟି ନିର୍ଦ୍ଦେଶ ପରେ ବି ଗଛ କଟା ଚାଲିଥିବା ଲୋକେ ଅଭିଯୋଗ କରିଛନ୍ତି। ଆଖପାଖ 15 ଖଣ୍ଡ ମୌଜାର ଲୋକଙ୍କଠାରୁ ନେଇ ସ୍ଥାନୀୟ ନେତାମାନେ ଏନ୍ଜିଟି ଟିମ୍ ସହିତ ଆଲୋଚନା କରିଥିଲେ। ପାହାଡ଼ ଏବଂ ଗଛ କଟାକୁ ବନ୍ଦ କରିବା ସହିତ ପୁଣି ଥରେ ବୃକ୍ଷରୋପଣ କରି ସବୁଜିମା ସୃଷ୍ଟି କରିବାକୁ ସମସ୍ତେ ଦାବି କରିଛନ୍ତି। ସେଭଳି ଏନ୍ଜିଟି ଟିମ୍ ନିର୍ଦ୍ଦେଶ ଅନୁପାଳନ ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଟିମ୍।
ଆମେ ସମସ୍ତଙ୍କ ଘରେ ପିଇବା ପାଣି ଯୋଗେଇଛୁ, ଏଠେଇ ପରେ କାହା ପାଇଁ କରିବେ? ହଁ, ଏ ପାହାଡ଼କୁ କାଟି ଏ ଇଡିକୋ ଜରିଆରେ ପଇସା କମେଇବା ବରଦାସ୍ତ କରିବୁନି ଆମ ଅଞ୍ଚଳବାସୀ।
ଇଷ୍ଟର୍ଣ୍ଣ ଘାଟ, ସେଥିରେ ଲେଖିଛି ଇଷ୍ଟର୍ଣ୍ଣ ଘାଟ। ସେ ଇଷ୍ଟର୍ଣ୍ଣ ଘାଟରେ ପାଇଲା ବେଳେ ତିନି ଚାରିଟା ହିଲ୍ରୁ ସେମାନେ ସାମ୍ପଲ୍ ନେଇଥିଲେ, ଧଉଳିରୁ ନେଇଥିଲେ, ଆହୁରି ଦୁଇ ତିନିଟା ଖୋର୍ଦ୍ଧାରୁ ନେଇଥିଲେ। ସେ ଜାଗାରୁ ବି ସବୁ ଜାଗାରୁ ସେ ସ୍ପିସିସ୍ଟା ମିଳିଛି। ତେଣୁ ସେମାନେ ସେଟାକୁ ଜଷ୍ଟିଫାଇ କରିବାକୁ ଚାହୁଁଛନ୍ତି ଯେ ସେଟା ଇଷ୍ଟର୍ଣ୍ଣ ଘାଟରେ ବି ମିଳେ, ଯେଉଁ ୱେଷ୍ଟର୍ଣ୍ଣ ଘାଟରେ ମିଳେ ବୋଲି ଆମେ ଜାଣିଥିଲେ, ସେ ଇଷ୍ଟର୍ଣ୍ଣ ଘାଟରେ ମିଳେ। ତେଣୁ ସେ ବିଷୟରେ ଯଦି ସ୍ପେସିଫିକ୍ ଟୁ ଆମର ଏଇଠି ହିଁ ମିଳେ ନାଇଁ, କିଛି ଯଦି ଆପଣଙ୍କୁ ମିଳିଲା ତାକୁ ଆମକୁ ଦେବେ।